ଭାରତର ସବୁଠାରୁ ଦରିଦ୍ରତମ ରାଜ୍ୟ ଶେଷ ଆଡ଼ୁ 2 ନମ୍ବରରେ ଓଡ଼ିଶା
ଓଡ଼ିଶା।
କି ନାହିଁ ଆଜ୍ଞା?
ଆଜ୍ଞା।
କିନ୍ତୁ ଓଡ଼ିଆ ପୁଅ ଛାତିରେ ହାତ ବାଡ଼େଇ କହେ ମୁଁ ଓଡ଼ିଆ।
ହଁ।
କାହିଁକି?
କାହିଁକି ଆମେ ଓଡ଼ିଆ ବୋଲି ଗର୍ବ କରୁ?
କାହିଁକି ନିଜକୁ ଆମେ ଓଡ଼ିଆ ବୋଲି କହୁଛୁ?
ହଁ।
ଏ ଦେଶର ନାଁ ଉତ୍କଳ କାହିଁକି? ପ୍ରଥମେ ତା ବିଷୟରେ ଜାଣିବା, ତାପରେ ଓଡ଼ିଆ ଆଡ଼କୁ ଯିବା।
ଯିବା।
ଗୋଟିଏ ସୁନ୍ଦର ଶ୍ଲୋକ।
ହଁ।
କବି ହେଲେ କିଏ ସେ ନା ଆପଣମାନଙ୍କର କାଞ୍ଚି ବିଜୟ କାବ୍ୟର କବି।
ବାহ।
କଣ କହିଲେ?
କଣ?
କହିଲେ, ସନ୍ତୁତ କଟା ଯତ୍ର କଳା ସମସ୍ତା ଇତି ସ୍ୱନାମ୍ନ ଖଳୁ ସାର୍ଥକତ୍ୱଂ କରୋତି ଯଚିତ୍ର ସଙ୍ଗୀତ ନୃତ୍ୟ ବିଭି କଳା ଭି ପରିଶୋଭିତାତ୍ମା। ସନ୍ତୁତ କଟା ଯତ୍ର କଳା ସମସ୍ତା, ସମସ୍ତ କଳାରେ ଉତ୍କଟ ଶୀର୍ଷତା ଲାଭ କରିଥିବାରୁ ଏ ଦେଶର ନାଁ ହେଉଛି ଉତ୍କଳ।
ଆଜ୍ଞା। ଉତ୍କଳ।
କୋଉ କଳା?
କୋଉ କଳା?
ନା କରୋତି ଯଚିତ୍ର ସଙ୍ଗୀତ ନୃତ୍ୟ।
ନୃତ୍ୟ।
ତିନୋଟି କଳାରେ ଏ ଦେଶ ଆଜ୍ଞା ବିଶ୍ୱବନ୍ଦିତ।
ହଁ।
ସେ ତିନୋଟି କଳା କଣ?
କଣ ଆଜ୍ଞା?
ଗୋଟିଏ ଚିତ୍ର, ଗୋଟିଏ ସଙ୍ଗୀତ, ଆଉ ଗୋଟିଏ ନୃତ୍ୟ।
ଆଉ ଗୋଟିଏ? ଗୋଟିଏ ନୃତ୍ୟ। ହଁ।
ଏ ତିନୋଟି କଳା ଲାଗି ଏ ଦେଶ ବିଶ୍ୱବନ୍ଦିତ।
ଧୀରେ ଧୀରେ।
ଆଜି ଆମେ ଅବହେଳିତ ହେଇଛେ।
କାହିଁକି?
ଆଜି ଆମେମାନେ ସରକାରୀ ପ୍ରୋତ୍ସାହନରୁ ବଞ୍ଚିତ ହେଇଛେ।
ହଁ।
କିନ୍ତୁ ଛାତିରେ ହାତ ବାଡ଼େଇ ଆମେ କହୁଛେ ଓଡ଼ିଆ ବୋଲି।
ଆମେ ଓଡ଼ିଆ।
ଗୋଟିଏ ଓଡ଼ିଆ ପଦ ଗାଇବେ ଆଜ୍ଞା।
ହଉ।
ଯେ ଜାତିର ବୋଇତ ଭାସଇ ସାତ ସମୁଦର ତେର ନଈରେ, ଯେ ଜାତିର ବୋଇତ ଭାସଇ
ଯେ ଜାତିର ସାତ ସମୁଦ୍ର ତେର ନଈରେ,
ସେ ଜାତି କି ହତ ଭାଗା ବୋଲି ଏଡ଼େ ଛାତିକାର ଦେବ କହିରେ, ଏଡ଼େ ଛାତିକାର ଦେବ। ଯେଉଁ ଜାତିର ବଣିକ ପୁଅମାନେ ଜାଭା, ସୁମାତ୍ରା, ବୋର୍ଣ୍ଣିଓ, ବାଲିଦ୍ୱୀପ ଆଦି ଅନେକ ଦେଶ ବୁଲି ଅନେକ ଧନ ସମ୍ପଦ ସଂଗ୍ରହ କରି ଆପଣଙ୍କର ଜଗନ୍ନାଥ ମନ୍ଦିରକୁ ହୀରାଲୀଳା ମୋତିମାଣିକ ସୁନାରୂପା ବୈଦୁର୍ଯ୍ୟରେ ମଣ୍ଡିତ କରିଥିଲେ, ସେ ଜାତି ହୀନ ଜାତି?
ଧୀରେ। ହଁ। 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 କରିଥିଲେ। ନା।
ସେ ଜାତି ହୀନ ଜାତି?
ନା।
ତାକୁ ଆପଣମାନେ କହିବେ ଏରା ଅପଦାର୍ଥ ବୋଲି? ଯେ ଜାତିର ସାମନ୍ତ ଶେଖର ବାଉଁଶ ନଳୀରେ ସରଗ ମାପେ,
ଯେ ଜାତିର ସାମନ୍ତ ଶେଖର ବାଉଁଶ ନଳୀରେ ସରଗ ମାପେ,
ଇଏ ସେ ଜାତି କି ହତ ଭାଗ୍ୟ ବୋଲି କିଏ ସେ କହିବ କେଉଁ ବହପେ?
ସେ କହିବ କେନେ?
ଦୀର୍ଘ 300 ବର୍ଷ ଧରି ଭାରତକୁ ଶାସନ କରିଥିବା ବ୍ରିଟିଶ ସାମ୍ରାଜ୍ୟର ମୁଣ୍ଡ ଯେଉଁ ଜାତି ନିକଟରେ ନଇଁ ଯାଇଥିଲା, ଯେଉଁ ଜାତିର ମହାମହିମ ମହାମହ ଉପାଧ୍ୟାୟ ପଠାଣି ସାମନ୍ତଙ୍କର ତିନି ଖଣ୍ଡ କାଠିରେ ପାହାଡ଼ର ଉଚ୍ଚତା ମାପିବାର କୌଶଳରେ ଆବିର୍ଭୂତ ହେଇ ମହାମହା ମହୋଦୟ ଉପାଧିରେ ଭୂଷିତ କରିଥିଲେ ବ୍ରିଟିଶ ସରକାର, ସେ ଜାତିର ଦାୟାଦ ମାନେ ଆମେ ହୀନ?
ଧୀରେ। ଥୟ। ସରକାର। ନା।
ସେ ଜାତିର ଦାୟାଦ ମାନେ ଆମେ ଅପଦାର୍ଥ?
ନା।
ନା। ଆମେ କାହିଁକି ନିଜକୁ ଓଡ଼ିଆ ବୋଲି କହୁ?
କାହିଁକି?
ଆମେ କାହିଁକି ନିଜକୁ ଓଡ଼ିଆ ବୋଲି କହୁ?
ଆଜ୍ଞା।
ପାଞ୍ଚଟା ଜିନିଷକୁ ନେଇ ଓଡ଼ିଆ ପୁଅ ଗର୍ବ କରେ।
କଣ ପାଞ୍ଚଟା ଜିନିଷ?
ସେ ପାଞ୍ଚଟା ଜିନିଷ କଣ?
କଣ ଆଜ୍ଞା?
ପ୍ରଥମ କଥା ହେଲା ତ୍ୟାଗ।
ତ୍ୟାଗ।
ଦ୍ୱିତୀୟ କଥା ହେଲା ବୀରତ୍ୱ।
ହଁ, ବୀରତ୍ୱ।
ତୃତୀୟ କଥା ହେଲା କଳା ନୈପୁଣ୍ୟତା।
ହଁ।
ଚତୁର୍ଥ କଥା ହେଲା ଆପଣମାନଙ୍କର ସଙ୍ଗୀତ।
ସଙ୍ଗୀତ।
ସଙ୍ଗୀତ। ପଞ୍ଚମ କଥା ହେଲା ଜଗନ୍ନାଥ। ପ୍ରଥମ କଥା କଣ?
କଣ?
ତ୍ୟାଗ।
ତ୍ୟାଗ, ଓଡ଼ିଆ ପରେ ତ୍ୟାଗ।
ଏ ବିଶ୍ୱରେ ଯେତେ ଜାତି ଅଛି, ଓଡ଼ିଆ ଭଳିଆ ତ୍ୟାଗୀ ଜାତି ନାହିଁ।
ହଁ। ନା।
ତାର ଗୋଟିଏ ପ୍ରମାଣ ମୁଁ ଆପଣମାନଙ୍କୁ ଦେବି।
କଣ?
ଆପଣମାନଙ୍କର ନେତାଜୀ ସୁଭାଷ ବୋଷ, କୋହିମା ପ୍ରାନ୍ତରେ ଯୁଦ୍ଧ ଚାଲିଛି।
ହଁ। ଯୁଦ୍ଧ ଚାଲିଛି।
ଯିଏ ଦୃଢ଼ କଣ୍ଠରେ ଉଦ୍ଘୋଷଣା କରିଥିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।
ଆଜ୍ଞା। ଦେବି।
ସେଇ ନେତାଜୀ ସୁଭାଷ ବୋଷ କୋହିମା ପ୍ରାନ୍ତରେ ଯୁଦ୍ଧ ଚଳାଇଛନ୍ତି।
ଆଜ୍ଞା।
ଗୋଟିଏ ଓଡ଼ିଆ ଫୌଜି ମରିଯାଇଛି।
ହଁ।
ତା ମା ଆଜ୍ଞା ନେତାଜୀଙ୍କ ନିକଟରେ କାନ୍ଦୁଛି।
କାନ୍ଦୁଛି।
ତା ମା ଆଜ୍ଞା ନେତାଜୀଙ୍କ ନିକଟରେ କାନ୍ଦୁଛି।
କାନ୍ଦୁଛି।
ନେତାଜୀ ସେ ମା ଟିକେ ସାନ୍ତ୍ୱନା ଦେଇ କହିଲେ, ମା, ମୁଁ କ'ଣ ତୋର ଗୋଟେ ପୁଅ ନୁହଁ? ମୋତେ କୋଳକୁ ଆଉଜେଇ ନେଲେ କ'ଣ ତୋ ପୁଅ ଦୁଃଖ, ପୁଅ ବିଚ୍ଛେଦର ଦୁଃଖ ଭୁଲିଯିବୁନି କି? ଯେତେବେଳେ ଏତିକି କହିଲେ, ସେ ମାଟି କ'ଣ କହିଲା?
ହଁ। କଣ କହିଲା?
କହିଲା, ରମଣୀ ଅଞ୍ଚଳେ ପୋଛି ଲୋତକ ନୟନୁ ବେନି, ଲୋତକ ନୟନୁ,
ଲୋତକ ନୟନୁ ବେନି, ଲୋତକ ନୟନୁ ବେନି, ଲୋତକ ନୟନୁ ବେନି,
ଇଏ ଜାଣିଛୁ କି ଧନ କାନ୍ଦୁଥିଲି ମୁଁ କି ବେଦନା ପ୍ରାଣେ।
ଘେନି, କି ବେଦନା ପ୍ରାଣେ ଘେନି, କି ବେଦନା ପ୍ରାଣେ ଘେନି।
ମାଟି କହିଲା, ବାପା, ତୁ ଏଇଆ ବୁଝିଲୁ, ମୋ ପୁଅଟା ଯୁଦ୍ଧରେ ମରିଯାଇଛି ବୋଲି ମୁଁ ତୋ ନିକଟରେ କାନ୍ଦୁଛି, ମୋର ପୁଅ ମରିଗଲା ବୋଲି?
ହଁ। ମୁଁ ସେଥିପାଇଁ କାନ୍ଦୁନି।
ନାଇଁ ରେ ବାପା, ମୁଁ ସେଥିପାଇଁ କାନ୍ଦୁନି।
ତାହେଲେ ମା, ତୁମେ କାନ୍ଦୁଛ କାହିଁକି?
ମୋ କାନ୍ଦିବାର କାରଣ କଣ?
କାହିଁ କାନ୍ଦୁଛ?
ପୁତ୍ର ମରଣେ ନାହିଁ ମୋର ଦୁଃଖ, ମରିଛି ସେ ଦେଶ ପାଇଁ।
ମରିଛି ସେ ଦେଶ ପାଇଁ।
ଏ ଦୁଃଖ ଏତିକି ଦେଶ ସେବା ପାଇଁ ଦ୍ୱିତୀୟ ପୁଅ ମୋ ନାହିଁ।
ସଂସାର ନାହିଁ, ଦ୍ୱିତୀୟ ସଂସାର ନାହିଁ।
ମୋ ପୁଅ ମରିଯାଇଛି ବୋଲି ମୁଁ ଦୁଃଖ କରୁନି। ମୁଁ ଦୁଃଖ କରୁଛି ମୋତେ ବିଧାତା କିଆ ଗୋଟିଏ ପୁଅର ମା କଲା। ଯଦି ବିଧାତା ମୋତେ ଗାନ୍ଧାରୀ ଭଳି 100 ପୁଅର ଜନନୀ କରିଥାନ୍ତା, ଯଦି 100 ପୁଅ ମୋର ଦେଶ ଲାଗି ଶହୀଦ ହେଇଥାନ୍ତେ, ତାହେଲେ ବୀର ପ୍ରସବିନୀ ମାର ଗୌରବ ମୁଁ ଅର୍ଜନ କାହିଁକି ଏ କଥା କହୁଛି ନା, କୋହିମା ପ୍ରାନ୍ତେ ଯୁଦ୍ଧ ଚାଲିଛି ରେ, ଫୌଜ ଚାଲିଛି ସେଠି।
ଶହୀଦ ହେଇଥାନ୍ତେ, ଅର୍ଜନ କରିଥାନ୍ତି। ଫୌଜ ଚାଲିଛି ସେଠି, ଫୌଜ ଚାଲିଛି ସେଠି।
ଏ ଆଉ କେହି ନାହିଁ, କାହାକୁ ଦେବି ରେ ଫୌଜେ ତୋର
ଭେଟି, ଫୌଜେ ତୋହର ଭେଟିର।
କୋହିମା ପ୍ରାନ୍ତରେ ଆଜାଦ ହିନ୍ଦ ଫୌଜର ଯୁଦ୍ଧ ଚାଲିଛି, କିନ୍ତୁ ମୁଁ ଏଡ଼େ ହତଭାଗିନୀ ମା, ମୋ ନିକଟରେ ଆଉ ସନ୍ତାନ ନାହାନ୍ତି ଦେଶ ପାଇଁ ଉତ୍ସର୍ଗ କରିବା ପାଇଁ। ଆପଣମାନେ ବିଚାର କରନ୍ତୁ ତ, ବିଶ୍ୱରେ କୋଉ ଜାତି ଏମିତି ତ୍ୟାଗ ସ୍ୱୀକାର କରିପାରିବେ?
ପାଟି କାହିଁ ହେଲା ମା?
ଆଉ ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ଆପଣମାନଙ୍କୁ ଦେବି। ଆପଣମାନେ ସମସ୍ତେ ଶୁଣିଥିବେ ତାପଙ୍ଗର ଦଳ ବେହେରା।
ଦଳ ବେହେରା।
ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା ଆପଣଙ୍କର ଓଡ଼ିଶାରେ, ଯାହାକୁ ଆପଣମାନେ ପାଇକ ବିଦ୍ରୋହ ବୋଲି କହନ୍ତି।
ବେଶ।
ତାର ମୁଖ୍ୟ କର୍ଣ୍ଣଧାର ଥିଲେ କିଏ ସେ?
କିଏ?
ନା ତାପଙ୍ଗର ଦଳବେହେରା ମାଧବ ଚନ୍ଦ୍ର ରାଉତରାୟ ମହୋଦୟ, ଯାହାଙ୍କର ମୁଣ୍ଡ ପାଇଁ ବ୍ରିଟିଶ ସରକାର ସ୍ୱର୍ଣ୍ଣମୋହର ଘୋଷଣା କରିଥିଲା।
ରାଉତରାୟ,
ଜୀବିତ ଅବସ୍ଥାରେ ହେଉ ବା ମୃତ ଅବସ୍ଥାରେ ହେଉ, ତାପଙ୍ଗର ଦଳ ବେହେରାକୁ ଧରେଇ ଦେଲେ 1000 ସ୍ୱର୍ଣ୍ଣ ମୋହର ପୁରସ୍କାର ଦିଆଯିବ।
ପୁରସ୍କାର ପାଇବ।
ଚିଲିକାର ଗୋଟିଏ କେଉଟ, ସୋରଣ ବୋଲି ଗୋଟିଏ ଗାଁ, ଚିଲିକା କୂଳରେ ଗୋଟିଏ କେଉଟ ଚିନ୍ତା ଜାଲି। ଚିନ୍ତା ଜାଲି ତା ନା।
ଚିନ୍ତା ଜାଲି।
ଘର ଦ୍ୱାର ତାର ବାତ୍ୟାରେ ଭାସି ଯାଇଛି, ଡଙ୍ଗାଟା ଚିଲିକାରେ ବୁଡ଼ି ଯାଇଛି। ପାଞ୍ଚ ପ୍ରାଣୀ କୁଟୁମ୍ବ ହାରନ ହାରନ ଚିତ୍କାର କରୁଛନ୍ତି।
ଚିତ୍କାର କରୁଛନ୍ତି।
ଆତ୍ମୀୟମାନେ କହିଲେ, ଏଠି ତ ଆଶା ପୂରଣ ହବନି, ତାପଙ୍ଗର ଦଳ ବେହେରାଙ୍କ ନିକଟକୁ ଯା, ଦଳ ବେହେରାଙ୍କ ନିକଟରୁ କିଛି ଅନୁକମ୍ପାମୂଳକ ସାହାଯ୍ୟ ପାଇଲେ ତୋ ପିଲା ଛୁଆ ବଞ୍ଚିଯିବେ।
ବଞ୍ଚିଯିବେ।
ଚାଲିଛି କେଉଟ ତାପଙ୍ଗର ଦଳ ବେହେରା ମାଧବଚନ୍ଦ୍ର ରାଉତରାୟଙ୍କ ନିକଟକୁ। ମାଧବଚନ୍ଦ୍ର ରାଉତରାୟ ଆତ୍ମଗୋପନ କରି ଜଙ୍ଗଲ ଭିତରେ ବୁଲୁଛନ୍ତି ଆଜ୍ଞା। ଦାଢ଼ି ନିଶ ବଢିଗଲାଣି, ଜୀର୍ଣ୍ଣ ଶୀର୍ଣ୍ଣ ହେଇଗଲାଣି ବୀର ପୁଙ୍ଗବର ଶରୀର। ଗଛର ବଳକଳ ପରିଧାନ କରିଛନ୍ତି, ଗଛର ଫଳ ପାନ କରୁଛନ୍ତି, ଝରଣାର ଜଳ ପାନ କରୁଛନ୍ତି, ଶ୍ମଶ୍ରୁ ବଢିଗଲାଣି। ସେଇ ବାଟେ ଦେଇ ଯାଉଛି କେଉଟ।
କେଉଟ।
ପଚାରିଲା ତାପଙ୍ଗର ଦଳ ବେହେରାକୁ, କହିଲେ, ଆଜ୍ଞା, ତାପଙ୍ଗ ଗଡ଼ ଆଉ କେତେ ବାଟ? ଦଳ ବେହେରା ପଚାରିଲେ, ପୁଅ, ତାପଙ୍ଗ ଗଡ଼ କଥା କାହିଁ ପଚାରୁ?
କାହିଁ ଯିବୁ?
ନା, ମୁଁ ଟିକେ ଦଳ ବେହେରାଙ୍କ ନିକଟକୁ ଯିବି। ନା, କ'ଣ ତୋର ଅଭିପ୍ରାୟ? ଦଳ ବେହେରାଙ୍କ ନିକଟକୁ କାହିଁକି ଯିବୁ?
କାମ କଣ?
ନା ଆଜ୍ଞା, ଏମିତି ଅବସ୍ଥା, ମୋର ପିଲା ଛୁଆ ମରିଯିବେ ଆଜ୍ଞା, ଦଳ ବେହେରାଙ୍କ ନିକଟରୁ କିଛି ଅନୁକମ୍ପାମୂଳକ ସାହାଯ୍ୟ ପାଇଲେ ମୋ ପିଲା ଛୁଆ ବଞ୍ଚିଯିବେ।
ବଞ୍ଚିଯିବେ।
କହିଲେ, ବାପା, ଆଉ ଦଳ ବେହେରା ନିକଟକୁ ଯିବା ଦରକାର ନାହିଁ।
କିନ୍ତୁ କାହିଁକି?
ଧର୍ମ ହାତ ତାହେଲେ ଖୋର୍ଦ୍ଧା, ଯୋଉଠି ବ୍ରିଟିଶ ମାନଙ୍କର ଛାଉଣି ପଡ଼ିଛି।
ଆପଣଙ୍କ ହାତ ଧରିଲେ। ଆପଣଙ୍କ ହାତ ଧରିଲେ।
କେଉଟ ଆଜ୍ଞା ହାତ ଧରି ନେଇ ପହଞ୍ଚିଗଲା ବ୍ରିଟିଶ ମାନଙ୍କର ଛାଉଣି।
ଛାଉଣିରେ।
ଯେତେବେଳେ ଲାଟ ଦେଖିଦେଲା, ପୁଛିଲା, ଜଙ୍ଗଲୀ କାହିଁକି ଆସିଛ? ଉତ୍ତର ଶୁଣିଲା ତୋରା। ଇଏ ତାପଙ୍ଗର ଦଳ ବେହେରା, ମୁଣ୍ଡକୁ ସୁନା ଥଳି ଦେବେ ପରା। ଲାଟ ପଚାରିଲା, କିଏ ଜଙ୍ଗଲୀଟା ତୁ, କାହିଁକି ଆ ଭିତରକୁ ଆସିଛୁ? ଭଦ୍ର ଗମ୍ଭୀର କଣ୍ଠରେ ଓଡ଼ିଶାର ଜାଗ୍ରତ ସିଂହ କହିଲେ, ଆପଣ ପରା ଘୋଷଣା କରିଛନ୍ତି ତାପଙ୍ଗର ଦଳ ବେହେରାକୁ ଜୀବିତ ଅବସ୍ଥାରେ ହେଉ ବା ମୃତ ଅବସ୍ଥାରେ ହେଉ ଯିଏ ଧରେଇଦେବ ତାକୁ ଆପଣ 10,000 ସୁନା, 1000 ସୁନା ମୋହର ଦେବେ।
ଯିଏ ଧରିଦେବ।
ମୁହିଁ ସେଇ ଦଳ ବେହେରା, ମୋତେ ଏ କେଉଟ ଆଣିଛି ଧରି। ଅତି ଦୁଃଖୀ ଜନ ପୁରା ତାମାନ ଦିଅ ତାର ଥାଳ ଭରି। ମୁଁ ହଉଛି ତାପଙ୍ଗର ସେଇ ମହାମାନୀ ଦଳ ବେହେରା, ମୋତେ କେଉଟ ଧରି କରି ଆଣିଛି। ସର୍ତ୍ତ ଅନୁସାରେ ତାକୁ 1 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରନ୍ତୁ।
ପ୍ରଦାନ କର।
ଶୁଣି କର୍ମଚାରୀ ସେଠା ପଡ଼ିଗଲା, ପୋତିଲା ଦୁର୍ଦ୍ଦଶ ମଥା। କାର୍ଯ୍ୟାଳୟ ସାର ନୀରବ ନିସ୍ପନ୍ଦ, ମୁଖୁ ନ ସ୍ଫୁରଇ କଥା। ଦୀର୍ଘ 300 ବର୍ଷ ଧରି ଭାରତକୁ ଶାସନ କରିଥିବା ବ୍ରିଟିଶ ସରକାରର ମୁଣ୍ଡ ଓଡ଼ିଆ ନିକଟରେ ନଇଁଗଲା।
ନଇଁଗଲା।
ଧନ୍ୟ ଓଡ଼ିଆ, ଧନ ତୋର ତ୍ୟାଗ। ସାମାନ୍ୟ ଗୋଟେ କେଉଟ ପାଇଁ ତାପଙ୍ଗର ମହାମାନୀ ଦଳ ବେହେରା ନିଜର ପ୍ରାଣକୁ ଉତ୍ସର୍ଗ କରି ଏଇ ହେଉଛି ସେଇ ଜାତି।
କରିଦେଲେ।
ଇଏ ଗଲା ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ବୀରତ୍ୱ।
ତ୍ୟାଗ, ବୀରତ୍ୱ।
ବୀରତ୍ୱର ଗୋଟିଏ ଦୃଷ୍ଟାନ୍ତ ଆପଣମାନଙ୍କ ନିକଟରେ ଦେବି। ସମ୍ବଲପୁର ରାଜା ଅଜିତ ସିଂ ସହିତ ରେଢ଼ାଖୋଲ ରାଜାଙ୍କର ଯୁଦ୍ଧ।
ବାସ୍।
ରେଢ଼ାଖୋଲ ରାଜାଙ୍କର ପୁଅ ହେଉଛି କିଏ ସେ ନା ଆପଣମାନଙ୍କର ଜରାବୋଧ ଦେବ। ମା ପୁଅକୁ ଯୁଦ୍ଧକୁ ପଠାଉଛନ୍ତି।
ଆରେ।
ଯେତେବେଳେ ଯୁଦ୍ଧକୁ ପଠାଉଛନ୍ତି, ଜରାବୋଧ ଦେବ ଦାୟିତ୍ୱ ଯୁଦ୍ଧକୁ।
ମା ଆଜ୍ଞା ଘରେ ଶୋଇନି, ଦ୍ୱିତଳ ପ୍ରାସାଦ ଉପରେ ଚାହିଁ ବସିଛି, କେତେବେଳେ ମୋ ପୁଅ ଯୁଦ୍ଧ ଜୟ କରି ଫେରିବ।
ନା,
ଏଇ ସମୟରେ ଜରାଉଦ ଦେବ ଘୋଟକ ଛୁଟାଇ ରାଜନଗରକୁ ଫେରି ଆସୁଥିଲେ। ଯେତେବେଳେ ଫେରି ଆସୁଥିଲେ ଦେଖିଦେଲା ମା, ଓହ୍ଲେଇଗଲା ତଳକୁ, ପଚାରିଲା ବାପା କାହିଁକି ଫେରି ଆସିଲୁ? କଣ କହିଲା ଜରାଉଦ?
କଣ କହିଲେ?
କହିଲେ ଲଢୁଥିଲି ମା ଶତ୍ରୁ ସହିତ, ପାଟ ଖଣ୍ଡା ତ ପଡ଼ିଲା ଭାଜି, ପାଟ
ଖଣ୍ଡା ତ ପଡ଼ିଲା ଭାଜି, ପାଟ ଖଣ୍ଡା ତ
ପଡ଼ିଲା ଭାଜି, ପାଟ ଖଣ୍ଡା ତ ପଡ଼ିଲା ଭାଜି।
ଏ ଜୀବନ ନେଇ ମୁଁ ପଳାଇ ଆସିଛି, ଚରଣେ ଆଶ୍ରା ଦିଅ ମାଜି,
ଚରଣେ ଆଶ୍ରୟ ଦିଅ ମାଜି।
ଜରାଉଦ ଦେବ କହିଲେ ମା, ଶତ୍ରୁଙ୍କ ସହିତ ଲଢ଼ିଲା ବେଳେ ମୋ ପାଟ ଖଣ୍ଡଟା ଭାଙ୍ଗିଗଲା, ତେଣୁକରି ଯୁଦ୍ଧ କ୍ଷେତ୍ରରୁ ମୁଁ ପଳାୟନ କରିଛି।
ଭାଙ୍ଗିଗଲା।
ମୁଁ ଆଉ ଗୋଟିଏ ଖଣ୍ଡା ନେଇ କାଲି ପ୍ରତ୍ୟୁଷରୁ ଯୁଦ୍ଧକୁ ଯିବି। ରାଣୀ କିଛି କହିଲେନି, ଚାଲିଗଲେ ଉଆସକୁ। ଖଣ୍ଡିଏ ମାଇପି ପିନ୍ଧା ଲୁଗା ଆଣି କୁମାର ମୁହଁକୁ ଫୋପାଡ଼ି ଦେଇ କଣ କହିଲେ?
କଣ କହିଲେ?
ଭାବିଥିଲି ବୀର ସନ୍ତାନ ତୁମ୍ଭେ ବୀର ନୁହଁ ଦେଲ ପ୍ରମାଣ ତାର,
ବୀର ନୁହେଁ ଦେଲ ପ୍ରମାଣ ତାର, ବୀର ନୁହେଁ ଦେଲ ପ୍ରମାଣ ତାର, ବୀର ନୁହେଁ ଦେଲ ପ୍ରମାଣ ତାର।
ଏ ଦେଉଅଛି ଏହି ଶାଢ଼ୀ ଖଣ୍ଡିକ ନିଅ ତୁମ ଯୋଗ୍ୟ ପୁରସ୍କାର,
ନିଅ ତୁମ ଯୋଗ୍ୟ ପୁରସ୍କାର।
ଭାବିଥିଲି ତମେ ବୀର ସନ୍ତାନ, ମୁଁ ବୀର ପ୍ରସବିନୀ ମା, କିନ୍ତୁ ତମ ଭଳି ଗୋଟେ ଶୃଗାଳକୁ ଜନ୍ମ ଦେଇ ମୋ ମାତୃତ୍ୱ ଆଜି କଳଙ୍କିତ ହେଇଗଲା। ନିଅ କୁମାର ଶାଢ଼ୀ ଖଣ୍ଡିକ ପିନ୍ଧି ଘର କୋଣରେ
ଘର କୋଣରେ ବସ।
ଯେତେବେଳେ ଏକଥା ଶୁଣିଲା ଜରାଉଦ ଦେବ, ସାଙ୍ଗେ ସାଙ୍ଗେ ଗୋଡ଼ ଛୁଟେଇଲା ଯୁଦ୍ଧ କ୍ଷେତ୍ରକୁ, ରାଜ୍ୟ ଜୟ କରି ବୀରଗତି ପ୍ରାପ୍ତ ହେଲା।
ଜରାଉଦ ଦେବ
ଏଇ ହେଉଛି ଓଡ଼ିଆର ବୀରତ୍ୱର ପରିଚୟ। ଆପଣମାନଙ୍କର ଏଇ ଢେଙ୍କାନାଳର ଗର୍ବ ବାଜି ରାଉତ।
ବାଜି ରାଉତ,
ବାଜି ରାଉତ। ମୋର ଗୋଟିଏ ଛୋଟିଆ ଶିଶୁ କବିତା। ଆମ୍ଭ ଭଳି ଶିଶୁ କାଳେ ଅଭିମନ୍ୟୁ ମନ୍ଥି ପକାଇଲା ସତରଥି,
ମନ୍ଥି ପକାଇଲା ସତରଥି, ମନ୍ଥି ପକାଇଲା ସତରଥି, ମନ୍ଥି ପକାଇଲା ସତରଥି।
ଏ ଫିରିଙ୍ଗି ଗୁଳିକି ବାଜି ରାଉତ ଆନନ୍ଦରେ ପାତି ଦେଲା ଛାତି,
ଆନନ୍ଦରେ ପାତି ଦେଲା।
ଏଇ ସେଇ ବୀର ପ୍ରସବିନୀ ମାଟି ଓଡ଼ିଶା, ଆପଣମାନେ ହେଉଛନ୍ତି ସେଇ ବୀର ସନ୍ତାନ, ଓଡ଼ିଶାର ସନ୍ତାନ। କିଏ କହିବ ଆପଣମାନଙ୍କୁ ଆପଣମାନେ ଅପଦାର୍ଥ ବୋଲି? କିଏ କହିବ ଆପଣମାନଙ୍କୁ ଆପଣମାନେ ହୀନବଳ ବୋଲି? ବାବୁ, ଆଜି ଆମେ ନିଜକୁ ଓଡ଼ିଆ ବୋଲି କହିବାକୁ ଲଜ୍ଜା ଲାଗୁଛି, ଲାଜ କରୁଛେ। କିନ୍ତୁ ଦିନ ଥିଲା ଏ ଓଡ଼ିଆ ପୁଅ ନିଜର ପ୍ରଶସ୍ତିକି କେମିତି ଭାବରେ କହୁଥିଲା। ଗୋଟିଏ ଦୃଷ୍ଟାନ୍ତ ଆଉ କହିବି, ଆଉ ବେଶୀ ବାଟ ଯିବିନି, କଥାବସ୍ତୁକୁ ଟିକେ ଯିବା। କ'ଣ କହିଲା? ଆପଣମାନଙ୍କର କାଶୀରେ ଗୋଟେ ବିରାଟ ଧର୍ମସଭା ହେଉଛି। ସେ ଧର୍ମସଭାକୁ ଭାରତର କୋଣ ଅନୁକୋଣରୁ ପଣ୍ଡିତମାନେ ଆସିଛନ୍ତି। ସମସ୍ତଙ୍କୁ ଉପଯୁକ୍ତ ଆସନ ଦିଆଯାଇଛି, ସମସ୍ତେ ଉପଯୁକ୍ତ ଆସନରେ ଉପବେଶନ କରୁଛନ୍ତି। ସମସ୍ତଙ୍କର ବେଶ ପରିପାଟି ଆଡ଼ମ୍ବରପୂର୍ଣ୍ଣ, କାରଣ ରାଜକୀୟ ପଣ୍ଡିତ ସେମାନେ, ରାଜଦରବାରର ପଣ୍ଡିତ ସେମାନେ। ଆମ ଓଡ଼ିଶାରୁ ଜଣେ ପଣ୍ଡିତ ଯାଇଥିଲେ। ସେ ପଣ୍ଡିତ ଜଣକ ଗୋଟିଏ କୋଣରେ ଗୋଟିଏ ପରିତ୍ୟକ୍ତ ଆସନରେ ବସିଛନ୍ତି, ଅତି ସାଧାରଣ ବେଶ ପରିପାଟି। ଯେତେବେଳେ ଧର୍ମସଭା ଆରମ୍ଭ ହେଲା, ସମସ୍ତଙ୍କୁ ପଚରାଗଲା, ଆପଣଙ୍କ ନିବାସ କେଉଁଠି, ଆପଣଙ୍କର ପରିଚୟ କ'ଣ, ଆପଣଙ୍କର କୃତିତ୍ୱ କ'ଣ, ଆପଣଙ୍କୁ କ'ଣ କ'ଣ ପଦମର୍ଯ୍ୟାଦା ମିଳିଛି। ସବୁ ପଣ୍ଡିତମାନେ ନିଜର ବାହାଦୁର ଦେଖେଇଲେ। ଯିଏ କହିଲେ ମୁଁ ଅମକ ରାଜାଙ୍କର ରାଜପଣ୍ଡିତ, ମୁଁ ଅମକ ଅମକ କାବ୍ୟ ରଚନା କରିଛି, ଅମକ ରାଜାଙ୍କ ଦ୍ୱାରା ଅମକ ଅମକ ପଦବୀ ପ୍ରାପ୍ତ ହେଇଛି, କବଚ କୁଣ୍ଡଳ ପ୍ରାପ୍ତ ହେଇଛି। ସମସ୍ତେ ନିଜର ବଖାଣି ଗରିମା ବଖାଣିଲେ। ଶେଷରେ ଓଡ଼ିଶା ପଣ୍ଡିତଙ୍କୁ ପଚରାଗଲା, କହିଲେ ଆଜ୍ଞା ଆପଣଙ୍କ ଘର କେଉଁଠି, ଆପଣଙ୍କର ପ୍ରଶସ୍ତି କ'ଣ? ଓଡ଼ିଶା ପଣ୍ଡିତ କ'ଣ କହିଲେ? ଗୋଟିଏ ସୁନ୍ଦର ଶ୍ଲୋକ ଆଜ୍ଞା, ସେଇ କାଞ୍ଚି ବିଜୟ କାବ୍ୟ। ଯତ୍ରସ୍ତେ ଦାରୁ ଦେହ ହରିରସିତ ଗିରଉ ଯତ୍ର ତ୍ରିତାଦିରାଜ ନଦ୍ୟା ଯତ୍ର ଶ୍ରବ୍ୟନ୍ତା ରୁଚିରମପି ଫଳା ପଳାଞ୍ଜି ଉତ୍ତମାନି ଯତ୍ର ଆସନ୍ତେ ବିପ୍ରମୁଖ୍ୟା କୃତ ବିବିଧ ମଖା ପଣ୍ଡିତା ଖଣ୍ଡିତା ତତ୍ର ଶ୍ରୀ ଗଙ୍ଗବଂଶ ଦ୍ୱିତୀୟ ଧବଳେ ଚାତ୍କଳେ ମମ ନିବାସ। ଉତ୍କଳର ପଣ୍ଡିତ ଜଣକ ନିଜର ପରିଚୟ ଦେଲେ। ଯତ୍ରସ୍ତେ ଦାରୁ ଦେହ ହରିରସିତ ଗିରଉ ଯତ୍ର ତୀର୍ଥାଧିରାଜ। ଅସିତ ବୋଲନ୍ତେ କଳା, କଳା ପର୍ବତ ଉପରେ ବା ନୀଳସୁନ୍ଦର ପର୍ବତ ଉପରେ ଯେଉଁଠାରେ ଖଣ୍ଡେ କାଠ ବ୍ରହ୍ମ ହେଇଯାଆନ୍ତି, ଯେଉଁଠାରେ ମୁଠେ ଚାଉଳ ଅନ୍ନ ବ୍ରହ୍ମ ପାଲଟି ଯାଏ, ଯତ୍ର ତୀର୍ଥାଧିରାଜ, ଯେଉଁଠାରେ ତୀର୍ଥମାନଙ୍କର ରାଜା। ତୀର୍ଥମାନଙ୍କର ରାଜା କିଏ?
କିଏ?
ଭାଗବତରେ ଜଗନ୍ନାଥ ଦାସ କହିଲେ, ସଂସାରେ ଯେତେ ନଦ ନଦୀ
କଣ? ନଦ ନଦୀ,
ସଂସାରେ ଯେତେ ନଦ ନଦୀ
ଏ ପ୍ରବାହେ ମିଳନ୍ତି ଜଳଧି।
ବାବା।
ଗୋଟିଏ ସୁନ୍ଦର ଶ୍ଲୋକର ଗୋଟିଏ ପଦ, ପୃଥିବୀ ଜାନି ତୀର୍ଥାନି ତାନି ତୀର୍ଥାନି ସାଗରେ। ଏ ପୃଥିବୀରେ ଯେତେ ତୀର୍ଥ ଅଛି ସବୁ ତୀର୍ଥର ସମାହାର କ୍ଷେତ୍ର ହେଉଛି ସମୁଦ୍ର। ସବୁ ତୀର୍ଥମାନେ ସମୁଦ୍ରରେ ଯାଇ ମିଶନ୍ତି ନା ନାହିଁ? ଯେଉଁ ସମୁଦ୍ର ଯେଉଁ ନୀଳସୁନ୍ଦର ପର୍ବତର ପାଦକୁ ଧୌତ କରୁଛି। ଯତ୍ରାସ୍ତେ ଦାରୁ ଦେହ ହରିର ଶୀତ ଗିରଉ ଯତ୍ର ତୀର୍ଥାଦି ରାଜ ନଦ୍ୟା ଯତ୍ର ଶ୍ରବ୍ୟନ୍ତା, ଯେଉଁ ରାଜ୍ୟର ନଦୀମାନେ ଚିର ସୁନାବ୍ୟା ଚିରସ୍ରୋତା ରୁଚିରମପି ଫଳା, ଯେଉଁ ରାଜ୍ୟର ଫଳଗୁଡ଼ିକ ସ୍ୱାଦଯୁକ୍ତ ଏବଂ ଆନନ୍ଦଦାୟକ, ଯେଉଁ ରାଜ୍ୟର ଗଛ ଗୁଡ଼ିକ ଚିର ହରିତିମୟ ବା ଚିରପଲ୍ଲବିତ।
ଆଜ୍ଞା, ହଁ, ହରିତିମୟ, ହଁ
ଆସନ୍ତେ ବିପ୍ରମୁଖ୍ୟାକୃତ ବିବିଧ ମଖା ପଣ୍ଡିତା ଖଣ୍ଡିତା ଘ, ଯେଉଁ ରାଜ୍ୟର ବ୍ରାହ୍ମଣମାନେ ଯଜ୍ଞାଦି କ୍ରିୟା କରିବାରେ ପ୍ରବୀଣ, ଯେଉଁ ରାଜ୍ୟର ପଣ୍ଡିତମାନେ ଅଜ୍ଞମାନଙ୍କର ଅଘ ଅର୍ଥାତ ପାପକୁ ନାଶ କରିବାରେ ପ୍ରବୀଣ।
ହଁ, ପ୍ରବୀଣ,
ଧବଳ ଛତ୍ର ଆଚ୍ଛାଦିତ ଗଙ୍ଗବଂଶୀୟ ରାଜାଙ୍କ ଦ୍ୱାରା ଶାସିତ ଉତ୍କଳ ରାଜ୍ୟରେ ମୋର ଘର।
ଘର,
ତାହେଲେ ସିଏ କେଡ଼େ ଦମ୍ଭର ସହିତ କହିପାରିଲେ ମୁଁ ଜଣେ ଉତ୍କଳୀୟ ବୋଲି ବା ମୁଁ ଜଣେ ଓଡ଼ିଆ ବୋଲି।
ଆରେ
କିନ୍ତୁ ଆଜି ଆମେମାନେ ସେ କଥା କହିବା ପାଇଁ ସକ୍ଷମ ହେଉଛେ କି? ହେଉଛେ କି ଆଜ୍ଞା? ଇଏ ଗଲା ଆପଣମାନଙ୍କର ତ୍ୟାଗ ବୀରତ୍ୱ। ତୃତୀୟ କଥା ହେଲା ସଙ୍ଗୀତ।
ସଙ୍ଗୀତ,
ଆପଣମାନଙ୍କର ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମର୍ଯ୍ୟାଦା ଲାଭ କରି ସାରିଛି।
ହଁ ହଁ,
ଆପଣଙ୍କର ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିସାରିଛି।
ଲାଭ କରିସାରିଛି।
ସେ ବିଷୟରେ ଆଲୋଚନା କରିବାକୁ ଯିବିନି।
ନାଇଁ,
ଚତୁର୍ଥ କଥା ହେଲା ଆପଣମାନଙ୍କର କଳା ନୈପୁଣ୍ୟତା।
କଳା କଳା, ଏ
କଳା ନୈପୁଣ୍ୟତା, କଳାର ଉତ୍କର୍ଷ ଦେଶ ବୋଲି ଏ ନାଁ ହେଉଛି ଉତ୍କଳ।
ଉତ୍କଳ,
କହିପାରିବେ କି ଆପଣମାନେ 12 ବର୍ଷର ଧରମା କୋଣାର୍କର ଶୀର୍ଷ ଉପରେ ଥୋଇଥିବା ପଥରଟାର ଓଜନ କେତେ?
ହଁ, କିଏ ଭାବିବି?
1200 ବଢ଼େଇ ଯେଉଁ କୋଣାର୍କ ମନ୍ଦିରର ଶୀର୍ଷ ଦଧିନଉତି ପଥରକୁ ବସେଇ ପାରିଲେନି, 12 ବର୍ଷର ଧରମା ବସେଇଲା।
ହଁ, ହଁ, କେମିତି?
କେମିତି ବସେଇଲା ଏବଂ ସେ ପଥରର ଓଜନ କେତେ?
କେତେ
ସେ ପଥରର ଓଜନ ହେଉଛି 240 ମହଣ।
ମହଣ?
ମହଣକ 40 କିଲୋ, 240 24 ଚଉକୁ 96, 9 ଟନ 6 କୁଇଣ୍ଟାଲ।
40 କିଲୋ, ହଁ, 6 କୁଇଣ୍ଟାଲ।
ଏତେ ବଡ଼ ପଥରକୁ ଗୋଟେ 12 ବର୍ଷର ପିଲା କେମିତି ବସେଇଲା?
ବସେଇଲା କେମିତି?
ଧରମା କହିଛି ଆଜ୍ଞା, ଏମ ବଡ଼ ଭାଗ୍ୟ ମିଳିଲା ସୁଯୋଗ ଆସି ଏଠି ଯଥା କାଳେ, ଆଜ୍ଞା ମଣ୍ଡିଲି ଦେଉଳ ଚୂଡ଼ାକୁଟ ଶିଳ୍ପେ ଶିଖିଲି ଦାସୀ ସୁତା।
କଣ?
8 ପ୍ରକାର ଶିଳ୍ପ ଭିତରେ ଗୋଟେ ଅଛି କୂଟ ଶିଳ୍ପ।
କୂଟ ଶିଳ୍ପ।
ସେ କୂଟ ଶିଳ୍ପ ହେଉଛି ଚୁମ୍ବକୀୟ ଶିଳ୍ପ।
କଣ
କୋଣାର୍କ ମନ୍ଦିର ଉପରେ ଯେଉଁ ଦଧିନଉତି ପଥର ବସିଥିଲା ସିଏ ହେଉଛି କୂଟ ଶିଳ୍ପର ମାଧ୍ୟମ।
ମାଧ୍ୟମ?
ଚୁମ୍ବକୀୟ କ୍ଷେତ୍ରକୁ ଠିକ ରୂପରେ ଅନୁମିତ କରି ନ ପାରୁଥିଲେ ବୋଲି ମହାରାଣା ମାନେ।
ହଁ ହଁ, ମହାରାଣା
ଆଜ୍ଞା ଆଲୋଚନା ସୁଦୂର ପ୍ରସାରୀ, ଗୋଟିଏ ଗୋଟିଏ କଥା ଆରମ୍ଭ କରୁ କରୁ କେତେ କଥା ଆଖି ଆଗକୁ ଆସିଯାଏ।
ଆଜ୍ଞା, ହଁ,
ମହାରାଣା କ'ଣ, ଓଝା କ'ଣ, ବିନ୍ଧାଣୀ କ'ଣ?
ବିନ୍ଧାଣୀ କଣ ଜାଣୁ? ଯିଏ ବିନ୍ଧା ବିନ୍ଧିରେ ଧୁରନ୍ଧର
କହିଲା ଯିଏ ବିନ୍ଧା ବିନ୍ଧିରେ ଧୁରନ୍ଧର ସିଏ ହେଉଛି ବିନ୍ଧାଣୀ।
ସେ ବିନ୍ଧାଣୀ।
ହେ ପୁଅ, ତା ନୁହଁ।
ତାହେଲେ
କୋଣାର୍କ ମନ୍ଦିରରେ 3 ପ୍ରକାର ଶିଳ୍ପୀ କାମ କରୁଥିଲେ।
କଣ ଆଜ୍ଞା?
ସେ 3 ପ୍ରକାର ଶିଳ୍ପୀ କିଏ ନା ଗୁଡ଼ିଏ ହେଉଛନ୍ତି ଓଝା।
କିଏ? ଓଝା, ହଁ, ପଜେଇବା,
ଓଝାମାନଙ୍କର କାମ ହତିଆର ପଜେଇବା। ପ୍ରତିଦିନ ପଥର ସହିତ ଯେଉଁ ହତିଆରର ବ୍ୟବହାର ହୁଏ ସେ ହତିଆର ପ୍ରତିଦିନ ମୁଣ୍ଡା ହେଇଯାଏ।
ହଁ, ବାସ୍,
ତାକୁ ଯେଉଁମାନେ ଧାର କରନ୍ତି ସେମାନେ ହେଲେ ଓଝା।
ଓଝା।
ମହାରଣା କିଏ?
ମହାରଣା କିଏ?
ମନ୍ଦିରର ନକ୍ସା ଏବଂ ମନ୍ଦିର ତିଆରି କରିବା ଯେଉଁମାନେ ସେମାନେ ହେଲେ ମହାରଣା।
ମହାରଣା। ବିନ୍ଧାଣୀ,
ଆଚ୍ଛା, ବିନ୍ଧାଣୀ କିଏ?
ହଁ, ବିନ୍ଧାଣୀ କାହାକୁ କହିବା ଆଜ୍ଞା?
ବିନ୍ଧାଣୀ କାହାକୁ କହିବା? ଗୋଟିଏ ସୁନ୍ଦର ପଦ ଆଜ୍ଞା। କ'ଣ କହିଲେ କବି?
କଣ?
କହିଲେ ହାତୀ ହାତ ପାଲି ଦେ,
ଦେଉଳ ଧ୍ୱଜା, ହାତ ପାଣି ଦେଉଳ ଧ୍ୱଜା,
ଏ ହାତୀ ହାତ ପାଲି ଦେଉଳ,
ଦେଉଳ ଧ୍ୱଜା, ହାତୀ ହାତ ପାଣି ଦେଉଳ ଧ୍ୱଜା,
ଯେ ଗଢ଼ି ଜାଣେ ସେ ବିନ୍ଧାଣୀ ରାଜା।
ଗଢ଼ି ଜାଣେ ସେ ବିନ୍ଧାଣି।
ବିନ୍ଧାଣୀ କୋଉମାନେ?
କୋଉମାନେ?
ଯେଉଁମାନେ ହେଉଛନ୍ତି ଚିତ୍ରଶିଳ୍ପୀ।
ଚିତ୍ର କରନ୍ତି।
ତାଙ୍କ ଭିତରେ ରାଜା କିଏ ନା ଯିଏ ହାତୀ ଗଢ଼ିପାରେ।
ହଁ, ସେ ରାଜା।
ଆଜ୍ଞା, ସବୁ ଜୀବର ଚିତ୍ର ଆଙ୍କିଦେବେ, କିନ୍ତୁ ହାତୀ ଚିତ୍ର ଆଙ୍କିବା ଭାରି କଷ୍ଟ।
କାହିଁ କଷ୍ଟ?
କାହିଁକି?
କାହିଁକି?
ନା ହାତୀର ଶରୀର ତୁଳନାରେ ତା ଆଖିଟି ଖୁବ୍ ଛୋଟ।
ଛୋଟ।
ସେଇଆକୁ ଶରୀର ତୁଳନାରେ ମାପରେ ଅନୁମିତ କରିବା ଭାରି କଷ୍ଟ।
କଷ୍ଟ।
ହାତ ପାଲି, ପାଲି ମାନେ ମୁଦ୍ରା।
ମୁଦ୍ରା।
ଆପଣ କୋଣାର୍କରେ ଦେଖିଥିବେ, ଅନେକ ପ୍ରକାର ମୂର୍ତ୍ତି ଅଛନ୍ତି।
କେତେ ମନ୍ଦିର ଅଛି?
ଅଳସା, ମର୍ଦଳା, ତୁରୀ, ଦର୍ପଣା, ଏମିତି ସବୁ ମୂର୍ତ୍ତି।
ଅଳସା, ମର୍ଦଳା, ତୁରୀ,
ତାଙ୍କର ହାତର ମୁଦ୍ରା କେମିତି?
ବାସ୍।
ଅଳସା ନାରୀର ମୁଦ୍ରାଟା ଏମିତି, ଦର୍ପଣ ନାରୀର ମୁଦ୍ରାଟା ଏମିତି, ଏ ହାତରେ ଦର୍ପଣ ଧରିଛି, ଏ ହାତରେ କୁଙ୍କୁମ ଲଗାଉଛି। ମର୍ଦଳା ନାରୀର ମୁଦ୍ରାଟା ଏମିତି, ତୁରୀ ନାରୀର ମୁଦ୍ରାଟା ଏମିତି। ୟାକୁ ଯିଏ ଆଙ୍କେ ସିଏ ହେଉଛି ବିନ୍ଧାଣୀ।
ବିନ୍ଧାଣୀ।
ଦେଉଳ ଧ୍ୱଜା, ଦେଉଳ ଉପରେ ଧ୍ୱଜା ବସେଇବାର କୌଶଳ ଯିଏ ଜାଣେ ସିଏ ହେଉଛି ବିନ୍ଧାଣୀ।
ବିନ୍ଧାଣୀ।
ବାବୁ, 1200 ବଢ଼େଇ 12 ବର୍ଷ ଶ୍ରମଦାନ କରି ଗଢ଼ିଲେ ଆପଣଙ୍କର କୋଣାର୍କ ମନ୍ଦିର।
ମନ୍ଦିର।
ଦିନକ ପାଇଁ ଘର ସଂସାର ଦେଖି ନାହାନ୍ତି।
ନାଇଁ।
କେତେ ଜୀବ ଶିଳ୍ପୀଙ୍କର ଜୀବନ ଦୀପ ଲିଭି ଯାଇଛି, କେତେ ଯେ କୂଳବଧୂ ହାଉତ ସମୟ ଜୀବନ ବିତେଇଛନ୍ତି, ତାର ଇତିହାସ କାହାରି ନିକଟରେ ନାହିଁ।
ବାବା।
ପ୍ରତିଭା ରାୟଙ୍କର ଶିଳାପଦ୍ମ ବହି ପଢ଼ନ୍ତୁ, ଜାଣିବେ ସେ ବିଷୟରେ।
ବାବା।
ପ୍ରତିଭା ରାୟଙ୍କର ଶିଳାପଦ୍ମ ପଢ଼ନ୍ତୁ, ଜାଣିବେ ସେ ବିଷୟରେ। 1200 ବଢ଼େଇଙ୍କର ଶ୍ରମ, ଓଡ଼ିଶା ରାଜକୋଷର 12 ବର୍ଷର ରାଜସ୍ୱର ଖର୍ଚ୍ଚ, ଶ୍ରେୟ ନେଲା କିଏ ନା ଲାଙ୍ଗୁଳା ନରସିଂହ ଦେବ, କୋଣାର୍କ ମନ୍ଦିରର ନିର୍ମାତା।
ନରସିଂହ ଦେବ।
ଠିକ କି?
କେମିତି ହବ?
ଆଜ୍ଞା, ଓଡ଼ିଶା ରାଜକୋଷର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହେଲା। 1200 ବଢ଼େଇ 12 ବର୍ଷ ପର୍ଯ୍ୟନ୍ତ ଗୋଟିଏ ବର୍ଷ ଭକ୍ତ ହବିଷାନ୍ନ ଭୋଜନ କରି ପଥର ସହିତ ପଥର ହେଇ ପଥରରେ ପ୍ରାଣ ସଞ୍ଚାର କଲେ।
କଲେ।
କିନ୍ତୁ ଶ୍ରେୟ ନେଲେ ଓଡ଼ିଶାର ଗଜପତି ରାଜା ଲାଙ୍ଗୁଳା ନରସିଂହ ଦେବ।
ଲାଙ୍ଗୁଳା
ଠିକ କି ନାଇଁ ଆଜ୍ଞା? ଠିକ।
ଠିକ।
ଠିକ। କାହିଁକି?
କାହିଁକି ଠିକ?
ଏଇ ବିନ୍ଧାଣୀ ମାନଙ୍କ ଭିତରେ ମାଲ ଜଣେ ଥିଲେ ଜଗୁ ବିନ୍ଧାଣୀ।
ଜଗୁ ବିନ୍ଧାଣୀ।
ସେ ଜଗୁ ବିନ୍ଧାଣୀ ତାଙ୍କର ବଡ ଦୁର୍ବଳତା ଥିଲା ପାନ ଖାଇବା।
ପାନ ଖାଇବା।
ପାଟିରୁ ପାନ ସଇଲେ ସିଏ ଆଉ କାମ କରିପାରିବେନି।
କାମ କରିପାରିବେନି।
ତେଣୁକରି ତାଙ୍କର ଗୋଟିଏ 12 ବର୍ଷର ନାତି ତାଙ୍କ ପଛରେ ତାଳ ଛତାଟିଏ ଧରି ପାନ ଡାଳିଟିଏ ଧରି ଛିଡ଼ା ହେଇଥିବ। ଯେତେବେଳେ ଶିଳ୍ପୀର ପାଟିରୁ ପାନ ସରିବ, ସେ ପଛକୁ ହାତ ବଢ଼େଇବ, ନାତି ପାନ ଖଣ୍ଡିଏ ଦେବ, ସେ ପାନ ଖଣ୍ଡିକ ଖାଇ ଶିଳ୍ପୀ ନିହର ମୁଗୁରର କସରତ ଆରମ୍ଭ କରିବ। ଏ କଥାକୁ ଲକ୍ଷ୍ୟ କରୁଛନ୍ତି ରାଜା ଲାଙ୍ଗୁଳା ଦିନେ କଲେ କ'ଣ?
ଲାଙ୍ଗୁଳା ନରସିଂହ ଦେବ। କଣ କଲେ?
ନା ସେ ପିଲାଟିକି ଆଡ଼େଇ ଦେଇ ନିଜେ ଲାଙ୍ଗୁଳା ନରସିଂହ ଦେବ ପାନ ଡାଲାଟିଏ ଧରି, ତାଳ ଛତାଟିଏ ଧରି ସେ ଶିଳ୍ପୀର ପଛରେ ଛିଡ଼ା ହେଇଯାଇଛନ୍ତି।
ରାଜା ଛିଡ଼ା ହେଇଛନ୍ତି। ଛିଡ଼ା ହେଇଛନ୍ତି।
ଯେତେବେଳେ ଶିଳ୍ପୀର ପାଟିରୁ ପାନ ସରିଗଲା, ସେ ହାତ ବଢ଼େଇ ଦେଇଛି, ରାଜା ଖଣ୍ଡିଏ ପାନ ବଢ଼େଇ ଦେଲେ, ପାନ ଖଣ୍ଡିକ ପାଟିରେ ଭରିଦେଲା। ଯେତେବେଳେ ଚୋବେଇ ଦେଇଛି, ଏ ତ ନୁହେଁ ଘର ଭଙ୍ଗା ନାତି ହାତ ପାନ କାରିଗର ବିଚାର ଇ ମନେ ମନରେ ବିଚାର କଲା, ଇଏ ତ ମୋ ଘରର ନାତିର ହାତ ଭଙ୍ଗା ପାନ ନୁହଁ, ଏ ପାନ ମତେ ଦେଲା କିଏ?
ମନେ। ଇଏ। ଦେଲା କିଏ?
ଯେତେବେଳେ ପଛକୁ ଚାହିଁଦେଲା, ଓଡ଼ିଶାର ଗଜପତି ରାଜା ସ୍ୱୟଂ ଲାଙ୍ଗୁଳା ନରସିଂହ ଦେବ ତାଳ ଛତାଟିଏ ଧରି ଦିନହୀନ ବେଶରେ ପାନ ଡାଳିଟି ଧରି ତା ପଛରେ
ଦେଖିଲା। ଛିଡ଼ା ହୋଇଛନ୍ତି।
ଜିଭ କାମୁଡ଼ି ଦେଲା ଜଗୁ ମହାରଣା, ପଡ଼ିଗଲା ଗଜପତିଙ୍କ ପାଦ ତଳେ।
ପାଦ ତଳେ।
ହେ ମଣିମା, ଏ ଅକିଞ୍ଚନ ପାଇଁ ଏ କି ସେବା, ହେ ଅକିଞ୍ଚନ ପାଇଁ ଏ କି ସେବା। ଗଜପତି ଧରି ପକେଇଲେ ତାର ପାଦକୁ, କହିଲେ ଜଗୁ ମହାରଣାରେ, ମୋ ବାପାଙ୍କର ଉତ୍ତରାଧିକାରୀ ସୂତ୍ରରେ ପାଇଥିବା ରାଜ୍ୟ ଦ୍ୱାରା ମୁଁ ରାଜା, କିନ୍ତୁ ତୁ ହଉଛୁ ବିଶ୍ୱର ରାଜା।
ଏଇ।
ଯେତେ ଦିନ ପର୍ଯ୍ୟନ୍ତ ଏ କଳା ସଂସ୍କୃତି ବଞ୍ଚିଛି, ଯେତେ ଦିନ ପର୍ଯ୍ୟନ୍ତ ଏ ଓଡ଼ିଆ ଜାତି ବଞ୍ଚିଛି, ବିଶ୍ୱରେ ତୋର ଯଶ ଗାଉଥିବ। ତୁ ହଉଛୁ ମୋର ପୂଜ୍ୟ, ତୁ ହଉଛୁ ମୋର ନମସ୍ୟ, ତୁ ହଉଛୁ ମୋର ଦେବତା ତୁଲ୍ୟ। ଆଜ୍ଞା, ଏତେ ବଡ଼ ତ୍ୟାଗ ସ୍ୱୀକାର କରିଥିବା ଗଜପତିଙ୍କ ନାଁରେ କୋଣାର୍କ ମନ୍ଦିର ରହିବା କିଛି ଭୁଲ ହେବ କି ଆଜ୍ଞା? ପଞ୍ଚମ କଥା ହେଉଛି ଜଗନ୍ନାଥ, ଯାହାକୁ ଆପଣମାନଙ୍କର ଗୋପବନ୍ଧୁ କହିଲେ।
ଜଗନ୍ନାଥ,
ଉତ୍କଳେ ନେତାର ନାହିଁ ପ୍ରୟୋଜନରେ, ନାହିଁ
ପ୍ରୟୋଜନରେ, ନାହିଁ ପ୍ରୟୋଜନ।
ଏ ଉତ୍କଳର ନେତା ନିଜେ ନାରାୟଣ।
ଉତ୍କଳର ନେତା ନିଜେ ନାରାୟଣ।
ତେଣୁକରି ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ରାଷ୍ଟ୍ର ଦେବତା। ଗୋଟିଏ ଶ୍ଲୋକ ଗାଉଛି। ଏ ଜଗନ୍ନାଥ କିଏ?
ଜଗନ୍ନାଥ କିଏ?
ଏ ଜଗନ୍ନାଥ କିଏ? କଳା ଭଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳାଷାସ୍ପଦ। ଶକ୍ରାଦ୍ୟାମର ବୃନ୍ଦ ସେବିତ ପାଦଂ ଶଙ୍ଖାରୀ ବାହୁଦ୍ୱୟ। ଆନନ୍ଦାମୃତ ବାରିଧି ପ୍ରଭବତାଂ ସଖୈକ ହେତୁ ପ୍ରଭୋ।
ହୋ ହୋ ହୋ।
ସଂସାରାର୍ଣ୍ଣବ ତାରଣଂ ତ୍ରିଜଗତାଂ ନାଥଂ ଭଜେ କେଶବ। ଯେତେବେଳେ କାଶୀର ଠାକୁର କାଶୀନାଥ, ବଦ୍ରିକାର ଠାକୁର ବଦ୍ରିନାଥ, ରାମେଶ୍ୱରର ଠାକୁର ରାମନାଥ, ଦ୍ୱାରକାର ଠାକୁର ଦ୍ୱାରକାନାଥ, ଅଯୋଧ୍ୟାର ଠାକୁର ଅଯୋଧ୍ୟାନାଥ, ଓଡ଼ିଶାର ଠାକୁର ଓଡ଼ିଶାନାଥ କି ଆଜ୍ଞା?
ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ନାଇଁ ତ, ସେ ଜଗନ୍ନାଥ।
ଓଡ଼ିଶାର ଠାକୁର ଓଡ଼ିଶାନାଥ କି?
ନା।
ଇଏ ଗୋଟିଏ ଜାତିର ନୁହଁ, ଇଏ ଗୋଟିଏ ଗୋଷ୍ଠୀର ନୁହଁ, ଇଏ ଗୋଟିଏ ସମଷ୍ଟିର ନୁହଁ, ଇଏ ହେଉଛନ୍ତି ସାରା ବିଶ୍ୱର କର୍ତ୍ତା। କୋଉ ବିଶ୍ୱର କର୍ତ୍ତା ସିଏ?
କେଉଁ ବିଶ୍ୱ?
ନାଥଂ ଭଜେ ତ୍ରିଜଗତାଂ। ଇଏ ହେଉଛନ୍ତି ତିନି ଜଗତର ନାଥ।
ନାଥ।
ସେ ତିନି ଜଗତ କିଏ? ଆପଣମାନଙ୍କର ସ୍ୱର୍ଗମର୍ତ୍ତ୍ୟ ପାତାଳ, ଇଏ ହେଉଛି ତିନି ଜଗତ। କିଏ କହେ ଜଗତ 7, କିଏ କହେ ଜଗତ 14, କିଏ କହେ ଜଗତ 21। ଆପଣମାନଙ୍କର ନିକଟରେ ଜୋରନ୍ଦା ଭୀମ ଭୋଇ କହିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ
କୁଣ୍ଡେ ଜାଗିଛନ୍ତି ବ୍ରହ୍ମାଗ୍ନି, କୁଣ୍ଡେ ଜାଗିଛନ୍ତି ବ୍ରହ୍ମାଗ୍ନି,
ଅଲେଖ ଢାପ ଦେଉଛନ୍ତି ଏକ,
ଢାପ ଦେଉଛନ୍ତି ଏକ, ଈଶ ବ୍ରହ୍ମାଣ୍ଡେ ଜାଗିଛନ୍ତି ବ୍ରହ୍ମାଗ୍ନି ଅଲେଖ କୁଣ୍ଡେ।
ଭୀମ ଭୋଇଙ୍କ ଭାଷାରେ ବ୍ରହ୍ମାଣ୍ଡ ହେଉଛି 21, କିନ୍ତୁ ପ୍ରାଞ୍ଜଳ କଲେ ଆପଣମାନଙ୍କର ଜଗନ୍ନାଥ ଦାସ। କ'ଣ କହିଲେ? କହିଲେ ବ୍ରହ୍ମାଣ୍ଡ ମାଳ
ମାଳ ହୋଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ,
ଇଏ ଜାଲ ମୂଳେ ବିରାଜଇ।
ଜାଲ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯେଉଁ ଜଗନ୍ନାଥ, ଆମମାନଙ୍କର ପରମ ସୌଭାଗ୍ୟ, ଆମେମାନେ ସେ ପବିତ୍ର ଧାମରେ ଜନ୍ମ ହେଇଛେ। ଆମର ଦେଶ ହେଉଛି ଓଡ଼ିଶା, ଆମର ରାଷ୍ଟ୍ର ଦେବତା ହେଉଛନ୍ତି ଜଗନ୍ନାଥ। ଆଜିର ଏ ପବିତ୍ର ଅନୁଷ୍ଠାନରେ ସେ ମଙ୍ଗଳମୟ ଠାକୁରଙ୍କୁ ପ୍ରାର୍ଥନା କରିବି, ସେ ସମସ୍ତଙ୍କର ଦୁଃଖ ହାରି ହେବେ। ସର୍ବେ ବୋଲ ଆନନ୍ଦ ଏକବାର ହରି ଦେଖିବେ।
ହରି।
ଜୟ ଜଗନ୍ନାଥ।